ସ୍ୱାଗତ ପିଲାମାନେ। ଆଜି ଆମେ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର ଶିକ୍ଷଣ ଉପଲବ୍ଧି ପରୀକ୍ଷଣର ପଞ୍ଚମ ଶ୍ରେଣୀ ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା। ହଁ ପିଲାମାନେ, ଆଗକୁ ଆମର ନଭେମ୍ବର ମାସରେ ନାସ୍, ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ହେବାକୁ ଯାଉଛି। ଏହି ସର୍ଭେରେ ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଓ ଅଷ୍ଟମ ଶ୍ରେଣୀର ପିଲାମାନେ ସର୍ଭେରେ ସାମିଲ ହେବେ। ତେବେ ପିଲେ, ଆଜିର ଏଇ ଯେଉଁ ଆଲୋଚନା ରହିଛି ପଞ୍ଚମ ଶ୍ରେଣୀର ନାସ୍ ସର୍ଭେର ନମୁନା ପ୍ରଶ୍ନ ପତ୍ର, ଏଥିରେ ସମସ୍ତ ପ୍ରଶ୍ନ ଓ ଉତ୍ତରକୁ ମୁଁ ଗୋଟି ଗୋଟି କରି ଆଲୋଚନା କରିବି। ଆସ, ଏଥିରେ ଯେଉଁ ତିନୋଟି ବିଭାଗ ଅଛି, ଗୋଟେ ବିଭାଗ ଭାଷା, ଆଉ ଗୋଟେ ଗଣିତ, ଆଉ ଗୋଟେ ପରିବେଶ ଅଧ୍ୟୟନ। ଏ ଯେଉଁ ତିନୋଟି ବିଭାଗ ଅଛି, ଏ ତିନୋଟି ବିଭାଗରେ କିଭଳି ପ୍ରଶ୍ନ ଆସୁଛି, ଏହାର ଉତ୍ତର କିପରି ହେବ, ଆସ ତାହାକୁ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ଦେଖ ପିଲେ, କ ବିଭାଗ ଭାଷା ଓଡ଼ିଆ। ଏଠାରେ ଗୋଟେ ଅନୁଚ୍ଛେଦ ଦିଆଯାଇଛି। ଏହି ଅନୁଚ୍ଛେଦଟିକୁ ଆମେ ଭଲ ଭାବେ ପଢ଼ିବା ଏବଂ ପ୍ରଶ୍ନ 1ରୁ 5 ପର୍ଯ୍ୟନ୍ତ ପାଞ୍ଚଟି ପ୍ରଶ୍ନ ଦିଆଯାଇଛି, ତାର ଉତ୍ତର ଗୁଡ଼ିକୁ ଖୋଜି ବାହାର କରିବା। ତେବେ ପିଲେ, ଏହି ଅନୁଚ୍ଛେଦଟିକୁ ପଢ଼ିବା। ଆଦିମ ମଣିଷ। ହଜାର ହଜାର ବର୍ଷ ପୂର୍ବେ ପୃଥିବୀର ଚାରିଆଡ଼େ ଘୋର ଜଙ୍ଗଲ ଥିଲା। କାଠକୁ କାଠ ଘଷି ହୋଇ ଓ ବିଜୁଳି ମାରିବାରୁ ଜଙ୍ଗଲରେ ନିଆଁ ଲାଗିଲା। ଏହି ନିଆଁରେ ପଶୁପକ୍ଷୀ ପୋଡ଼ି ହୋଇଗଲେ। ଆଦିମ ମଣିଷ ଏହି ପୋଡ଼ା ପଶୁପକ୍ଷୀଙ୍କ ମାଂସ ଖାଇଲା। ପୋଡ଼ା ମାଂସ ତାକୁ ଭାରି ସ୍ୱାଦ ଲାଗିଲା। ଜଙ୍ଗଲରେ ରହୁଥିବା ଆଦିମ ମଣିଷମାନେ ବଣୁଆ ପଶୁ ପକ୍ଷୀଙ୍କୁ ଭାରି ଡରୁଥିଲେ। ନିଜ ସୁରକ୍ଷା ପାଇଁ ସେମାନେ ଚିନ୍ତା କଲେ। ସେ ପଥରରେ ବିଭିନ୍ନ ଅସ୍ତ୍ର ତିଆରି କରୁ କରୁ ନିଆଁ ବାହାର କଲା, ଯେଉଁଥିରେ କି ଆଜିର ଦିଆସିଲି ବାହାରିଲା। ଦିନେ ନଈରେ କାଠ ଭାସୁଥିବାର ଦେଖି ସେ କାଠରେ ଭେଳା ତିଆରି କଲା। ସେହି ଭେଳାରେ ନଈ ପାରି ହେଲା ପରେ ପରେ ନିଜର ସୁବିଧା ପାଇଁ ସେ ଅନେକ ନୂଆ ନୂଆ ଜିନିଷ ତିଆରି କରି ବ୍ୟବହାର କଲା। ହଁ ପିଲେ, ଏହା ଥିଲା ଅନୁଚ୍ଛେଦ ଆଦିମ ମଣିଷ। ତେବେ ଏହି ଅନୁଚ୍ଛେଦକୁ ଆଧାର କରି କ'ଣ ପ୍ରଶ୍ନ ରହିଛି? ଜଙ୍ଗଲରେ କିପରି ନିଆଁ ଲାଗିଲା? ତେବେ ଏଥିରେ ଯେଉଁ ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି, କ, ଖ, ଗ, ଘ, ଏହାକୁ ପିଲେ ପଢ଼ିଦେବ। ଏକ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ, କାଠକୁ କାଠ ଘଷି ହୋଇ ଓ ବିଜୁଳି ମାରି। ଜଙ୍ଗଲରେ କିପରି ନିଆଁ ଲାଗିଲା? କାଠକୁ କାଠ ଘଷି ହୋଇ ଓ ବିଜୁଳି ମାରି। ବାକି ଆଉ ଯେଉଁ ପ୍ରଶ୍ନ ଆଉ ଯେଉଁ ସମ୍ଭାବ୍ୟ ଉତ୍ତର ଅଛି, ତାହା ଠିକ୍ ହେବନି, ଏଇଟା ହିଁ ଠିକ୍। ତେବେ ଆସ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ପିଲେ ଦେଖ, ପ୍ରଥମେ ଆଦିମ ମଣିଷ କେଉଁ ମାଂସ ଖାଉଥିଲା? 2 ନମ୍ବରର ଠିକ୍ ଉତ୍ତର ହେବ ପିଲେ ଖ, କଞ୍ଚା ମାଂସ। ପୋଡ଼ା ମାଂସ କି କଷା ମାଂସ, ରନ୍ଧା ମାଂସ ନୁହେଁ, କଞ୍ଚା ମାଂସ। 3 ନମ୍ବର ପ୍ରଶ୍ନ ପିଲେ, ଆଦିମ ମଣିଷ ପଥରରେ ଅସ୍ତ୍ର ତିଆରି କରିବା କଥା କାହିଁକି ଚିନ୍ତା କଲା? ଏଥିରେ ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି। ଠିକ୍ ଉତ୍ତର ହେବ ପିଲେ ଖ, ବଣୁଆ ପଶୁପକ୍ଷୀଙ୍କ ଠାରୁ ରକ୍ଷା ପାଇବା ପାଇଁ ଆଦିମ ମଣିଷ ପଥରରେ ଅସ୍ତ୍ର ତିଆରି କରିବା କଥା ଚିନ୍ତା କଲା। ତେବେ ଆସ 4 ନମ୍ବର ପ୍ରଶ୍ନକୁ ଦେଖିବା। 4 ନମ୍ବର ପ୍ରଶ୍ନ, ଭେଳା ତିଆରି କରିବା ପରେ ଆଦିମ ମଣିଷ କ'ଣ ତିଆରି କରିଥିବ? 4 ନମ୍ବର ଠିକ୍ ଉତ୍ତର ହେବ ଡଙ୍ଗା। କ'ଣ ପିଲା ହେବ? ଡଙ୍ଗା। ଭେଳା ତିଆରି କରିବା ପରେ ଆଦିମ ମଣିଷ ଡଙ୍ଗା ହିଁ ତିଆରି କରିଥିବ। 5 ନମ୍ବର ପ୍ରଶ୍ନ, ପୂର୍ବେ ପୃଥିବୀର ଚାରିଆଡ଼େ ଘୋର ଜଙ୍ଗଲ ଥିଲା, ଏହି ବାକ୍ୟରେ ଥିବା ପୂର୍ବେ ଶବ୍ଦର ଅର୍ଥ କ'ଣ? 5 ନମ୍ବରର ଠିକ୍ ଉତ୍ତର ହେବ ପିଲେ ଗ, ବହୁତ ବର୍ଷ ଆଗରୁ। ପୂର୍ବେ ମାନେ ବହୁତ ବର୍ଷ ଆଗରୁ। ସେହିପରି ପିଲେ, ଏବେ ପ୍ରଶ୍ନ 6ରୁ 10 ପର୍ଯ୍ୟନ୍ତ ଯେଉଁ ଦିଆଯାଇଛି, କାହାକୁ ନା ଗପଟିଏ ପିଲେ ଅଛି, ଗପଟିଏ ପଢ଼ିବା ଏବଂ ପରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରରେ ଆମେ ଗୋଲ ବୁଲେଇବା। ଆସ ପିଲେ, ଏ ସୁନ୍ଦର ଗପଟିକୁ ପଢ଼ି ନେଇଯିବା। ଗୋଟିଏ ପିମ୍ପୁଡ଼ି ଶୋଷରେ ଆଉଟୁ ପାଉଟୁ ହୋଇ ନଈ କୂଳରୁ ପାଣି ପିଇବାକୁ ଯାଇଥିଲା। ହଠାତ୍ ସେ ପାଣିରେ ପଡ଼ିଯାଇ ନଈ ସୁଅରେ ଭାସିଗଲା। କପୋତଟିଏ ନଈକୂଳ ଗଛ ଡାଳରେ ବସି ପିମ୍ପୁଡ଼ିର ଏହି ଅବସ୍ଥା ଦେଖୁଥିଲା।
ପିମ୍ପୁଡ଼ିଟିକୁ ବିପଦରୁ ଉଦ୍ଧାର କରିବା ପାଇଁ ସେ ଗଛରୁ ପତ୍ରଟିଏ ଛିଣ୍ଡାଇ ଆଣି ନଈ ସୁଅକୁ ପକାଇଦେଲା। ପିମ୍ପୁଡ଼ିଟି ପତ୍ର ଉପରେ ବସି ନଈକୂଳକୁ ଆସିଲା। ତାର ପ୍ରାଣ ରକ୍ଷା କରିଥିବାରୁ କପୋତକୁ ବହୁତ ଧନ୍ୟବାଦ ଦେଲା। ଏହି ସମୟରେ ହଠାତ୍ ଜଣେ ଶିକାରୀ ଲୁଚି ଲୁଚି ଆସିଲା। ସେ ଧନୁଶରରେ କପୋତର ପ୍ରାଣ ନେବାକୁ ଚେଷ୍ଟା କଲା। ପିମ୍ପୁଡ଼ିଟି ଏ କଥା ଜାଣିପାରିଲା। ସେ ଧୀରେ ଧୀରେ ଆସି ଶିକାରୀର ପାଦକୁ କାମୁଡ଼ି ଦେଲା। ପିମ୍ପୁଡ଼ି କାମୁଡ଼ା ଯନ୍ତ୍ରଣାରେ ଶିକାରୀଟି ଚିତ୍କାର କରି ଧନୁଶରକୁ ତଳେ ପକାଇଦେଲା ଓ ତଳେ ବସି ପଡ଼ି ପାଦକୁ ଆଉଁସିଲା। ଶିକାରୀର ଚିତ୍କାର ଶୁଣି କପୋତଟି ନିଜ ବିପଦକୁ ଜାଣିପାରିଲା ଓ ପିମ୍ପୁଡ଼ିକୁ ଧନ୍ୟବାଦ ଦେଇ ଗଛ ଡାଳରୁ ଉଡ଼ି ଚାଲିଗଲା। ପିଲେ, ଏହା ଥିଲା ସୁନ୍ଦର ଗପଟିଏ ଆମେ ପଢ଼ିଲେ। ଆସ, ଏଇ ନିମ୍ନରେ ଯେଉଁ ପ୍ରଶ୍ନ ଦିଆହେଇଛି ତାର ଉତ୍ତରକୁ ଆମେ ଖୋଜି ବାହାର କରିବା। କପୋତଟି କାହା ପାଇଁ ବିପଦରୁ ରକ୍ଷା ପାଇଲା? 6 ନମ୍ବର ଠିକ୍ ଉତ୍ତର ହେବ ଗ, ପିମ୍ପୁଡ଼ିଟି ପାଇଁ। 7 ନମ୍ବର, ପିମ୍ପୁଡ଼ିଟି ନଈ ସୁଅରେ ଭାସି ଯାଉଥିଲା। ବାକ୍ୟଟିରୁ ନଈ ଶବ୍ଦକୁ ଉଠାଇ ଦେଇ ସେହି ସ୍ଥାନରେ କେଉଁ ଶବ୍ଦଟିକୁ ଲେଖିଲେ ତାର ଅର୍ଥ ସମାନ ରହିବ? 7 ନମ୍ବର ଠିକ୍ ଉତ୍ତର ହେବ ଖ, ନଦୀ। ନଈ ଆଉ ନଦୀର ସମାନ ଅର୍ଥ, ଆଉ ଅନ୍ୟ ଯେଉଁ ଶବ୍ଦ ଅଛି ତାର ଅର୍ଥ ସମାନ ହେବ ନାହିଁ। 8 ନମ୍ବର ପ୍ରଶ୍ନ ପିଲେ, ଭାସି ଯାଉଥିବା ପିମ୍ପୁଡ଼ି ପାଖକୁ କପୋତ ପତ୍ରଟିଏ ପକାଇ ଦେଲା। ଏଥିରୁ କପୋତର କେଉଁ ଗୁଣ ବିଷୟରେ ଜଣାପଡ଼େ? ଠିକ୍ ଉତ୍ତର ହେବ 8 ନମ୍ବର ଗ, ପରୋପକାର ଗୁଣ। କି ଗୁଣ ପିଲେ? ପରୋପକାର ଗୁଣ। ଆସ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। 9 ନମ୍ବର ପ୍ରଶ୍ନ ପିଲେ, ତୁମେ ଦେଖିଲ ଯେ ତୁମର ଜଣେ ସାଙ୍ଗର ଗୋଡ଼ ଖଣ୍ଡିଆ ହୋଇ ରକ୍ତ ଝରୁଛି, ସେତେବେଳେ ତୁମେ କ'ଣ କରିବ? 9 ନମ୍ବର ଠିକ୍ ଉତ୍ତର ହେବ ପିଲେ ଗ, ପ୍ରାଥମିକ ଚିକିତ୍ସା କରିବା। ଆଉ ବାକି ଯେଉଁ ଅପସନ୍ ଅଛି ହେବ ନାହିଁ। 10 ନମ୍ବର, ତୁମକୁ କିଏ ସାହାଯ୍ୟ କଲେ ତୁମେ କ'ଣ କରିବ? 10 ନମ୍ବର ଠିକ୍ ଉତ୍ତର ହେବ ଖ, ତାକୁ ଧନ୍ୟବାଦ ଜଣାଇବା। କ'ଣ ପିଲେ? ଧନ୍ୟବାଦ ଜଣାଇବା। ତେବେ ପିଲେ ଆସ ପ୍ରଶ୍ନ 11ରୁ 15 ର ଉତ୍ତର ବାହାର କରିବା। ନିମ୍ନରେ ଦିଆଯାଇଥିବା ନିମନ୍ତ୍ରଣ ପତ୍ରଟିକୁ ପଢ଼। ପିଲେ, ଏଠାରେ ଗୋଟେ ନିମନ୍ତ୍ରଣ ପତ୍ରର ନମୁନା ଦିଆଯାଇଛି, ଏହାକୁ ଆମେ ପଢ଼ିବା। ନିମ୍ନରେ 11 ନମ୍ବରରୁ ଆରମ୍ଭ କରି 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଦିଆହେଇଛି, ତାର ଉତ୍ତରକୁ ଆମେ ଖୋଜି ବାହାର କରିବା। ଏଠାରେ ପିଲା ନିମନ୍ତ୍ରଣ ପତ୍ର ପ୍ରାପ୍ତେଷୁ ଶ୍ରୀଯୁକ୍ତ ତପନ କୁମାର ମହାନ୍ତି, ସ୍ଥାନ ଗଣ୍ଡମୁଣ୍ଡା, ଭୁବନେଶ୍ୱର, ଜିଲ୍ଲା ଖୋର୍ଦ୍ଧା। ମହାଶୟ ବା ମହାଶୟା, ଆପଣ ଜାଣି ଖୁସି ହେବେ ଯେ ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଆଗାମୀ ଜାନୁଆରୀ ମାସ 10 ତାରିଖରେ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ସେଦିନ ଅପରାହ୍ନ 2 ଘଟିକାରୁ ସନ୍ଧ୍ୟା 8 ଘଟିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବହୁ ବିଶିଷ୍ଟ ଶିଶୁ ସାହିତ୍ୟିକ ଶ୍ରୀ ଅରୁଣ ଚନ୍ଦ୍ର ମହାନ୍ତି ଏବଂ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସାମ୍ବାଦିକ ଶ୍ରୀ ବଙ୍କିମ ଚନ୍ଦ୍ର ନାୟକ ମହୋଦୟ ଯୋଗ ଦେବା ପାଇଁ ସଦୟ ସ୍ୱୀକୃତି ଦେଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ଲାଗି ଏହି ଉତ୍ସବ ଆପଣମାନଙ୍କ ସଦୟ ଉପସ୍ଥିତି ପ୍ରାର୍ଥନୀୟ। ଇତି ଆପଣଙ୍କ ଦର୍ଶନାଭିଳାଷୀ ଛାତ୍ରଛାତ୍ରୀ ବୃନ୍ଦ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ଗଣ୍ଡମୁଣ୍ଡା, ଭୁବନେଶ୍ୱର 30। ଆସ ଏଥିରେ ଯେଉଁ ପ୍ରଶ୍ନ ଅଛି ତାର ଉତ୍ତରକୁ ନିର୍ଣ୍ଣୟ କରିବା। ଏଠାରେ ମଧ୍ୟ ନିମନ୍ତ୍ରଣ ପତ୍ରର କାର୍ଯ୍ୟସୂଚୀ ମଧ୍ୟ ପିଲେ ଉପରେ ରହିଛି। ବାର୍ଷିକ ଉତ୍ସବର କାର୍ଯ୍ୟକ୍ରମ, ସମୟ ଏବଂ କାର୍ଯ୍ୟର ନାମ ମଧ୍ୟ ରହିଛି। ଏହାକୁ ଟିକେ ପିଲେ ଭଲ ଭାବେ ଟିକେ ପଢ଼ି ନେଇଯିବ। ତେବେ ଆସ ମୁଁ ପ୍ରଶ୍ନ ଏବଂ ଉତ୍ତରକୁ ଆଲୋଚନା କରୁଛି। ନିମ୍ନ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ଏହି ନିମନ୍ତ୍ରଣ ପତ୍ରଟି କାହିଁକି ଲେଖାଯାଇଛି? 11 ନମ୍ବର ଘ, ବାର୍ଷିକ ଉତ୍ସବରେ ଯୋଗଦାନ କରିବା ପାଇଁ। ଏହା ହିଁ ଠିକ୍ ଉତ୍ତର। 12 ନମ୍ବର ପିଲା ଦେଖ, ନିମନ୍ତ୍ରଣ କରିବାର ଅର୍ଥ କ'ଣ? ନିମନ୍ତ୍ରଣ କରିବାର ଅର୍ଥ କ'ଣ? 12 ନମ୍ବର ଠିକ୍ ଉତ୍ତର ହେବ ଆସିବା ପାଇଁ ଆଦେଶ ଦେବା। ଖ, ଆସିବା ପାଇଁ ଆଦେଶ ଦେବା। 13 ନମ୍ବର ପ୍ରଶ୍ନ ପିଲେ, ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ଭିତରୁ ବାର୍ଷିକ ଉତ୍ସବରେ କେଉଁ କାର୍ଯ୍ୟଟି କରାଯାଏ? ହଁ ପିଲେ, ବାର୍ଷିକ ଉତ୍ସବରେ 13 ନମ୍ବର ଖ ଠିକ୍ ଉତ୍ତର ହେବ, ପୁରସ୍କାର ବିତରଣ କରାଯାଏ। 14 ନମ୍ବର ପିଲେ, ବିଦ୍ୟାଳୟର ବାର୍ଷିକ ଉତ୍ସବକୁ ଏହି ନିମନ୍ତ୍ରଣ ପତ୍ରରେ କାହାକୁ ନିମନ୍ତ୍ରଣ କରାଯାଇଛି? 14 ନମ୍ବର ଖ, ତପନ କୁମାର ମହାନ୍ତିକୁ ନିମନ୍ତ୍ରଣ କରାଯାଇଛି। 15 ନମ୍ବର ପ୍ରଶ୍ନ ପିଲେ, ବିଦ୍ୟାଳୟର ବାର୍ଷିକ ଉତ୍ସବ କାହିଁକି ପାଳନ କରାଯାଏ? 15 ନମ୍ବର ପିଲେ ସଠିକ୍ ଉତ୍ତର ହେବ ଗ, ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା ପାଇଁ। ବୁଝି ହେଉଛି ପିଲେ? ଏହାକୁ ଟିକେ ଭଲ ଭାବେ ଟିକେ ପଢ଼ିବ ଏବଂ ମୁଁ ଯେଉଁ ଉତ୍ତର ଗୁଡ଼ିକ କହୁଛି ପିଲେ, ତାହାକୁ ମଧ୍ୟ ତୁମେ ଭଲ ଭାବେ ବୁଝି ନେବ। ଆସ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଥିସହିତ ଆମର ପିଲେ କ ବିଭାଗ ସରିଯାଇଛି। ଖ ବିଭାଗ ଗଣିତ ବିଷୟରେ ଆଲୋଚନା କରିବା। ଏହି ବିଭାଗରେ ମଧ୍ୟ 15 ଗୋଟି ପ୍ରଶ୍ନ ରହିଛି। 16 ନମ୍ବର ପିଲା ଦେଖିବା। ନିମ୍ନରେ ଦେଖ, ଯେଉଁ ସହରମାନଙ୍କର ନାମ ରହିଛି, ସେ ସହରର ଲୋକ ସଂଖ୍ୟା ମଧ୍ୟ ରହିଛି। କେଉଁ ସହରର ଲୋକ ସଂଖ୍ୟାକୁ ତୁମେ 2,01,026 ରୂପେ ପଢ଼ିବ? ତେବେ ଏହାର ଠିକ୍ ଉତ୍ତର ହେବ 16 ନମ୍ବର କ, ପୁରୀ। କେତେ ପିଲେ? 2,01,026, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 2,01,026। ତେଣୁ ଏହା ହିଁ ଠିକ୍। 17 ନମ୍ବର ପ୍ରଶ୍ନ ପିଲେ ଦେଖ, 5ଟି ପାଣି ଟାଙ୍କିରେ ପ୍ରତ୍ୟେକରେ 500 ଲିଟର ପାଣି ରହିପାରେ। ତଳେ ଦିଆଯାଇଥିବା ପାଣି ଟାଙ୍କି ମଧ୍ୟରୁ କେଉଁ ଟାଙ୍କିରୁ ଗୋଟିଏ ଥର ପାଣି ଆଣିଲେ 5ଟି ଯାକ ଟାଙ୍କି ପୂର୍ଣ୍ଣ ହୋଇପାରିବ? ପିଲା ଦେଖ, ଗୋଟିଏ ଟାଙ୍କିରେ 500 ଲିଟର ପାଣି ରହିପାରେ। ଆମ ପାଖରେ କେତୋଟି ପାଣି ଟାଙ୍କି ଅଛି? 5ଟି। ତାହେଲେ 5ଟି ପାଣି ଟାଙ୍କିରେ କେତେ ପରିମାଣର ପାଣି ରହିବ? 500ରେ 5 ଗୁଣିବା, ତାହେଲେ 2500 ଲିଟର ପାଣି। କିନ୍ତୁ ପ୍ରଶ୍ନ ଦିଆଯାଇଛି, ଏ ଯେଉଁ ତଳେ ଯେଉଁ ଟାଙ୍କି ଅଛି ପାଣି ଟାଙ୍କି, କେଉଁ ଟାଙ୍କିରୁ ଥରେ ପାଣି ଆଣିଲେ 5ଟି ଯାକ ଟାଙ୍କି ପୂର୍ଣ୍ଣ ହୋଇଯିବ? ତେଣୁ 17 ନମ୍ବର ଠିକ୍ ଉତ୍ତର ହେବ ପିଲେ ଗ, 3000 ଲିଟର। କାହିଁକିନା ପିଲେ ଆମର 5ଟି ପାଣି ଟାଙ୍କିର ପରିମାଣ ହେଉଛି 2500 ଲିଟର। ଇଏ 2000 କମ୍ ଅଛି, 2024 କମ୍ ଅଛି, 1500 କମ୍ ଅଛି, 3000 ଲିଟର ଅଧିକ ଅଛି ଏବଂ ଏଇଥିରୁ ପାଣି ଆଣିଲେ ପୂର୍ଣ୍ଣ ହୋଇପାରିବ। ବୁଝି ହେଉଛି ପିଲେ? Very good. ଆସ ଆମେ 18 ନମ୍ବର ପ୍ରଶ୍ନକୁ ଯିବା। 18 ନମ୍ବର ପ୍ରଶ୍ନ ପିଲେ ଦେଖ, 44ଟି କଙ୍କଡ଼ାର ଗୋଡ଼ ସଂଖ୍ୟା ସହିତ କେତୋଟି ଗାଈର ଗୋଡ଼ ସଂଖ୍ୟା ସମାନ? ପିଲେ ଦେଖ, ଆମେ ଜାଣିଛନ୍ତି କଙ୍କଡ଼ାର କେତୋଟି ଗୋଡ଼? 10ଟି ଗୋଡ଼। 44ଟି କଙ୍କଡ଼ାର କେତୋଟି ଗୋଡ଼ ହେବ? 440ଟି ଗୋଡ଼ ହେବ। ଗୋଟେ ଗାଈର ଗୋଡ଼ କେତେ? 4ଟି। ତାହେଲେ ଗାଈ ସଂଖ୍ୟା ଯଦି 44ଟି କଙ୍କଡ଼ାର ଗୋଡ଼ ସଂଖ୍ୟା ଗାଈମାନଙ୍କର ଗୋଡ଼ ସଂଖ୍ୟା ସହ ସମାନ ହୁଏ, ତାହେଲେ କେତୋଟି ଗାଈ ହେଇଥିବେ? ତାହେଲେ 440, 440କୁ ଆମେ 4 ଦ୍ୱାରା ଭାଗ କରିବା। ଭାଗ କଲେ ପିଲେ କେତେ ଆସିବ? 110। 18 ନମ୍ବର ସଠିକ୍ ଉତ୍ତର କ, 110 ହେବ। ଏଠାରେ ଆମେ କ'ଣ କଲେ ପିଲେ? 440କୁ 4 ଦ୍ୱାରା ଭାଗ କରାଗଲା। 19 ନମ୍ବର ପ୍ରଶ୍ନ ପିଲେ ଦେଖିବା। ଜୋସେଫ ଦୋକାନରୁ 2ଟି ବ୍ୟାଟ୍ ଓ 3ଟି ବଲ୍ କିଣିଲେ, ଦୋକାନୀକୁ କେତେ ଟଙ୍କା ଦେବେ? ପିଲେ ଦେଖ, ଗୋଟିଏ ବ୍ୟାଟ୍ର ଦାମ 570 ଟଙ୍କା। ତାହେଲେ 2ଟି ବ୍ୟାଟ୍ର ଦାମ ପିଲେ କେତେ? 2ଟି ବ୍ୟାଟ୍ର ଦାମ ପିଲେ ହେବ 1140। କେତେ ପିଲେ? 1140। ଏବଂ 3ଟି, ଗୋଟେ ବଲ୍ 100 ହେଲେ 3ଟି ବଲ୍ କେତେ? 300। ତା ପିଲେ 1140ରେ ଆମେ ଯଦି 300 ମିଶାଇବା ତାହେଲେ କେତେ ହେବ? 1440 ହେବ। ୟାକୁ ଯୋଗ କଲେ କିନ୍ତୁ ଅପସନ୍ ପିଲେ କ, ଖ, ଗ, ଘ 1440 କେଉଁଠାରେ ନାହିଁ। ଇଏ 1504, 1540, 1140, 2480। ତେଣୁ ପିଲେ ଏଠି ଆମର କ, ଖ କୌଣସି ଅପସନ୍ର ଉତ୍ତର ଠିକ୍ ଆସୁନାହିଁ। ତେଣୁ ଏ ପ୍ରଶ୍ନରେ ଟିକେ ତ୍ରୁଟି ରହିଛି। ଆସ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ ପିଲେ ଦେଖ, ଗ୍ଲାସରେ ଥିବା କ୍ଷୀରର ପରିମାଣ ଜଗରେ ଥିବା କ୍ଷୀରର ପରିମାଣର କେତେ ଅଂଶ? ପିଲେ ଗ୍ଲାସରେ 200 ମିଲିଲିଟର ଅଛି ଏବଂ ଜଗରେ 1 ଲିଟର ଅଛି। ତାହେଲେ 200 ମିଲିଲିଟର 1 ଲିଟରର କେତେ ଅଂଶ? 1/5 ଅଂଶ। ତେଣୁ ଗ ଠିକ୍ ଉତ୍ତର ହେବ। ତାମାନେ 200 ହରଣ 1 ଲିଟର ବା 1000 ମିଲିଲିଟର 1/5 ହେବ। ସେହିପରି ପିଲେ ଯିବା 21 ନମ୍ବର ପ୍ରଶ୍ନକୁ ପିଲେ ଯିବା। କ ଖ ରେଖାଖଣ୍ଡ ବୃତ୍ତର କେନ୍ଦ୍ର ଦେଇ ଅଙ୍କନ କରାଯାଇଛି, ଏହାକୁ ବୃତ୍ତର କ'ଣ କୁହାଯିବ? କ ଖ ପିଲେ ଦେଖ, କ ଖ ହେଉଛି ବ୍ୟାସ। କ'ଣ ହେବ? ବୃତ୍ତର ବ୍ୟାସ। ତେଣୁ 21 ନମ୍ବର ଖ ହିଁ ଠିକ୍ ଉତ୍ତର। 22 ନମ୍ବରକୁ ପିଲେ ଆସ ଯିବା। 22 ନମ୍ବରରେ ପିଲେ ଦେଖ, ଏଠି ସମ ଗୋପାଳ, ହରି, ମୀନା ଏବଂ ବୀଣା।
ସକାଳୁ ଉଠିବା ସମୟକୁ ଘଣ୍ଟା ଚିତ୍ରରେ ଦିଆଯାଇଛି। କାହାର ଉଠିବା ସମୟରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ସୂକ୍ଷ୍ମ କୋଣ ସୃଷ୍ଟି ହେଉଛି? ପିଲେ ଦେଖ, ଗୋପାଳର ଏଇଟା ଘଣ୍ଟା କଣ୍ଟା ମିନିଟ୍ କଣ୍ଟା, ହରିର ଘଣ୍ଟା କଣ୍ଟା ମିନିଟ୍ କଣ୍ଟା, ଘଣ୍ଟା କଣ୍ଟା ମିନିଟ୍ କଣ୍ଟା, ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା। ତେବେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ସୂକ୍ଷ୍ମ କୋଣ କାହାର ସୃଷ୍ଟି ହେଉଛି? ଏହା ହିଁ ସ୍ଥୂଳ କୋଣ, ଏହା ହିଁ ସମକୋଣ, ଏହା ହିଁ ସୂକ୍ଷ୍ମ କୋଣ, ଏହା ହିଁ ସରଳ କୋଣ। ତେଣୁ ଏଇଟା ହିଁ ଠିକ୍। ତେଣୁ 22 ନମ୍ବର ଠିକ୍ ଉତ୍ତର ପିଲେ ଗ, ମୀନାର ହେବ। ଆସ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନ, ରହିମ, କାଶୀ, ମଧୁ ଓ କାଳୁ ସେମାନଙ୍କର ବଗିଚାର ଚାରିପଟେ ବାଡ଼ର ତାର ବଗିଚାର ମାପ ନିମ୍ନ ପ୍ରକାରର ଥିଲା। ତେବେ କିଏ ସବୁଠାରୁ ବେଶୀ ଲମ୍ବର ତାର କିଣିଥିବ? ପିଲେ ଦେଖିଦିଅ, ରହିମ, କାଶୀ, ମଧୁ, କାଳୁ ଏମାନଙ୍କ ବଗିଚାର ଚାରିପଟେ ଏମାନେ ତାର ଲଗେଇବେ। ତାହେଲେ ବଗିଚାର ଚାରିପଟେ ତାର ଲଗେଇବେ ପିଲେ, ତାହେଲେ ପରିସୀମା, ତାହେଲେ ଏହା ଗୋଟେ ଆୟତାକାର, ଇଏ ହେଉଛି ଗୋଟେ ବର୍ଗ କ୍ଷେତ୍ର, ଇଏ ହେଉଛି ଗୋଟେ ଆୟତ କ୍ଷେତ୍ର, ଇଏ ହେଉଛି ଗୋଟେ ତ୍ରିଭୁଜାକାର। ତାହେଲେ ପିଲେ ଏଇ ଯେଉଁ ପ୍ରତ୍ୟେକ ଚିତ୍ରରେ ଆମେ କ'ଣ ବାହାର କରିବା? ପରିସୀମା ନିର୍ଣ୍ଣୟ କରିବା। ଯାହାର ପରିସୀମା ଅଧିକ ହେବ ସେୟା ହିଁ ହେବ। ତେଣୁ ପିଲେ ଏଇଟା ଆୟତ ଚିତ୍ର, ଏହାର ପରିସୀମା ଦୈର୍ଘ୍ୟ ପ୍ରସ୍ଥକୁ ମିଶାଇ ଦେଇ 2 ଗୁଣନ କରିବା। ଏହାର ମଧ୍ୟ ସେଇଭଳିଆ ତ୍ରିଭୁଜର ପରିସୀମା ତିନୋଟି ବାହୁକୁ ମିଶାଇ ଦେବା। ବର୍ଗ କ୍ଷେତ୍ରର ପରିସୀମା କ'ଣ ହେବ ନା 4 ଗୁଣନ ବାହୁ। ବୁଝିହେଲା? ତେବେ ପିଲେ ଏସବୁକୁ ଯଦି ଆମେ ମିଶାଇବା ତେବେ ଦେଖିବା ଏଇଟା ହିଁ ଅଧିକ ଆସିବ। କେଉଁଟା ଆସିବ ପିଲେ? ଅଧିକ। ତେଣୁ 23 ନମ୍ବର ଠିକ୍ ଉତ୍ତର ପିଲେ ହେବ କାଶୀ। କାଶୀର ଯେଉଁ ବଗିଚା ଅଛି ତାର ଚାରିପଟେ ସବୁଠୁ ବେଶୀ ଲମ୍ବର ତାର ସେ ଲାଗିବ ଏବଂ କିଣିବ। ଏଇଟା ପିଲେ ଆସିବ କେତେ? 88 ମିଟର। ଦେଖିବ ବାକି ସବୁ 88 ମିଟରରୁ କମ୍ ଆସିବ। ଆସ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 24, 12 ମିଟର ଦୈର୍ଘ୍ୟ 10 ମିଟର ପ୍ରସ୍ଥ ବିଶିଷ୍ଟ ଆୟତାକୃତି ଚଟାଣରେ ସମ୍ପୂର୍ଣ୍ଣ ଗାଲିଚା ବିଛାଇବା ପାଇଁ 2 ମିଟର ଦୈର୍ଘ୍ୟ 2 ମିଟର ପ୍ରସ୍ଥ ବିଶିଷ୍ଟ କେତେ ଖଣ୍ଡ ଗାଲିଚା ଦରକାର ହେବ? ହଁ ପିଲେ, ଆୟତାକୃତି ଚଟାଣରେ ଆମେ ଗାଲିଚା ବିଛେଇବା ଯାହାର ଦୈର୍ଘ୍ୟ 2 ମିଟର, ପ୍ରସ୍ଥ କେତେ? 2 ମିଟର। ତେବେ ପିଲେ ଗାଲିଚା ସଂଖ୍ୟା କେତେ? ଏଠି ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆୟତାକୃତି ଚଟାଣର କ୍ଷେତ୍ରଫଳ କେତେ? ତାହେଲେ ପିଲେ 12 ମିଟର ଆଉ 10 ମିଟର, ଏକୁ ପିଲେ ଆମେ କ'ଣ କରିବା? କ୍ଷେତ୍ରଫଳ କଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ କରିବା। ଇଏ ହେବ କେତେ ପିଲେ? 120। ଆଚ୍ଛା, ସେମିତି ଯେଉଁ ଟାଇଲି ପିଲେ ଦୈର୍ଘ୍ୟ 2 ପ୍ରସ୍ଥ 2, ତାହେଲେ କ୍ଷେତ୍ରଫଳ କେତେ ହେଲା? 4। ତାହେଲେ ପିଲେ 120କୁ ଆମେ 4 ଦ୍ୱାରା ଭାଗ କରିବା, ଭାଗ କଲେ 30 ଆସିବ। 24 ନମ୍ବର ଉତ୍ତର ପିଲେ ଖ 30 ହେବ। 25 ନମ୍ବର ପ୍ରଶ୍ନ ପିଲେ ଦେଖିବା। ଏଟା ଦେଖ ପିଲେ, ଉଚ୍ଚତା ସାରଣୀ ଅଛି, ଲିମା, ଟିକି, ମଧୁ, ମୁନା। ଲିମାର ଉଚ୍ଚତା, ଟିକିର ଉଚ୍ଚତା, ମଧୁର ଉଚ୍ଚତା, ମୁନାର ଉଚ୍ଚତା। ପ୍ରଶ୍ନ ପଚରାଯାଇଛି କେଉଁ ଦୁଇ ଜଣଙ୍କ ଉଚ୍ଚତାର ପାର୍ଥକ୍ୟ 20 ସେମି? 1 metre 45 centimetre, 1 metre 65, 1 metre 75, 1 metre 50। ତେବେ ପିଲେ ଠିକ୍ ଉତ୍ତର ହେବ କ, ଲିମା ଓ ଟିକି। ପିଲେ ଦେଖ, ଲିମା ଟିକି ମଧ୍ୟରେ ପାର୍ଥକ୍ୟ କେତେ ରହିଛି? 20। 1 metre 1 metre, 45 centimetre, 65 centimetre. ତାହେଲେ ପିଲେ 65ରୁ 45 ବିୟୋଗ କଲେ 20 ହେବ। ତେଣୁ ଠିକ୍ ଉତ୍ତର ପିଲେ ହେବ ଲିମା ଟିକି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ 26 ନମ୍ବର ପ୍ରଶ୍ନ। ଏଇ 26 ନମ୍ବର ପ୍ରଶ୍ନରେ ପିଲେ ଦେଖ, ମୁନାର ଘର ଦିଆଯାଇଛି। ମୁନାର ଘର ଚାରିପଟେ ଡାକଘର, ପ୍ରାଥମିକ ବିଦ୍ୟାଳୟ ଏବଂ ଥାନା, ପାର୍କ ରହିଛି। ଏଠାରେ ପିଲେ ପ୍ରଶ୍ନ ପଚରାଯାଇଛି ଯେ ମୁନା ଥାନା ଦେଇ ସ୍କୁଲକୁ ଗଲେ ସେ କେତେ ବାଟ ଚାଲିବ? ଦେଖ ପିଲେ, ମୁନାର ଘର ଏଇଠି, ଥାନା ଦେଇ ସ୍କୁଲ ଯିବ। ତାହେଲେ ମୁନା ଏଇଠୁ କେଉଁଠିକି ଆସିବ? ଥାନାକୁ ଆସିବ। ଥାନାରୁ କେଉଁଠିକି ଯିବ? ସ୍କୁଲକୁ ଯିବ। ତାହେଲେ କେତେ ବାଟ ଚାଲିବ? ମୁନାର ଘରରୁ ଥାନା 218 ମିଟର, ଥାନାରୁ ସ୍କୁଲ ହେଉଛି 321 ମିଟର। ବର୍ତ୍ତମାନ 321ରେ 218 ପିଲେ କ'ଣ କରିବା? ଯୋଗ କରିବା। ଯୋଗ କଲେ ଯାହା ଆସିବ ତାହା ହିଁ ଉତ୍ତର। ତେବେ ଠିକ୍ ଉତ୍ତର ହେବ ପିଲେ କ, 539 ମିଟର। ତେବେ 27 ନମ୍ବର ପ୍ରଶ୍ନକୁ ପିଲେ ଯିବା। 27 ନମ୍ବର ପ୍ରଶ୍ନ ପିଲେ ଦେଖ, ଜିନିଷ ଦେଇଛି, ତାର ଓଜନ ଦେଇଛି। ଚାଉଳ 75, ଡାଲି 15 କିଲୋ 500, ଚିନି 25 କିଲୋଗ୍ରାମ, ଅଟା 25 କିଲୋ 500 ଗ୍ରାମ। ପ୍ରଶ୍ନ ପଚରାଯାଇଛି କେଉଁ ଦୁଇଟି ଜିନିଷର ଓଜନ 100 କିଲୋଗ୍ରାମରୁ ଅଧିକ ହେବ? ତେବେ ପିଲେ ଏଇଠି ଯେଉଁ ଜିନିଷ ଦିଆହେଇଛି ପ୍ରତ୍ୟେକ ଦୁଇକୁ ଦୁଇ ଯୋଡ଼ା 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 କରି ଯୋଗ କରିବା। ତେବେ ପିଲେ ଦେଖିବା, କାହାର 100 କିଲୋଗ୍ରାମରୁ ଅଧିକ ହେବ? ପିଲେ, ଘ, ଚାଉଳ ଓ ଅଟା। ପିଲେ ଦେଖ, ଚାଉଳ 75 କିଲୋଗ୍ରାମ, ଅଟା 25 କିଲୋଗ୍ରାମ 500 ଗ୍ରାମ। ଏହାକୁ ଯୋଗ କଲେ ପିଲେ କେତେ ହେବ? 100 କିଲୋଗ୍ରାମ 500 ଗ୍ରାମ। ତେଣୁ ଘ ଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ ପିଲେ ଦେଖ, ସରୋଜ ବିଦ୍ୟାଳୟରୁ ଅପରାହ୍ନ 4ଟା 30 ମିନିଟରେ ଘରକୁ ଆସି ଖେଳିବାକୁ ଯାଏ। ଘରକୁ ଆସିଲା 4ଟା 30 ମିନିଟରେ। ସେ 2 ଘଣ୍ଟା ଖେଳିବା ପରେ ଘର ପାଠ କରେ, 2 ଘଣ୍ଟା ଖେଳେ। ତାହେଲେ ଘର ପାଠ ଆରମ୍ଭ କରିବା ସମୟକୁ ତଳେ ଦିଆଯାଇଥିବା କେଉଁ ଘଣ୍ଟା ଚିତ୍ରରେ ଦର୍ଶାଯାଇଛି? ତାହେଲେ ପିଲେ, 4ଟା 30ରେ ଘରକୁ ଆସିଲା, 2 ଘଣ୍ଟା ଖେଳିବ, ତାହେଲେ 4ଟା 30ରେ 2 ଘଣ୍ଟା ମିଶାଇ ଦିଅ, 6 ଘଣ୍ଟା 30 ମିନିଟ୍। ତାହେଲେ ଏବେ ଦେଖିଦିଅ କେଉଁଟା ଠିକ୍ ହେବ। ଗ ହେବ। ହେଲେ କେତେ? ଗ। ଏଇ ଘଣ୍ଟାର ସମୟ ହେଇଛି 6ଟା 30। 29 ପ୍ରଶ୍ନକୁ ପିଲେ ଦେଖିବା। ଏହାପରେ ବେଙ୍ଗ କେଉଁ ସଂଖ୍ୟାକୁ ଡେଇଁବ? ହଁ ପିଲା ଦେଖ, ଏଠି ବେଙ୍ଗ ଅଛି, ତା ତଳେ ଗୋଟେ ସଂଖ୍ୟା ଅଛି। ସେହିପରି ଏହି କ୍ରମାନ୍ୱୟରେ ଗଲେ କ'ଣ କେଉଁ କ'ଣ ହେବ? ପିଲା ଦେଖ, ଏଠି ବେଙ୍ଗ 12 ସ୍ଥାନରେ ଅଛି, ତାପରେ 24 ସ୍ଥାନରେ ଅଛି, ତାପରେ 48 ସ୍ଥାନରେ ଅଛି, ତାପରେ ପିଲେ 84 ସ୍ଥାନ ରହିଛି। ତେ ପିଲେ, ଏଠି ଯଦି ଏହି କ୍ରମ ଦେଖିବା, ଏଠାରେ କ'ଣ କ୍ରମ ପଡ଼ୁଛି? 12ରୁ 24 ପିଲେ 2 ଗୁଣା, 24ର 2 ଗୁଣା 48, 48ର 2 ଗୁଣା, 2 ଗୁଣା ପିଲେ 84 ହେଉନାହିଁ। ତେଣୁ ପିଲେ, ଯଦି 12, 24, 48, 84 ଭିତରେ ତିନୋଟି ସଂଖ୍ୟା ମଧ୍ୟରେ ଗୋଟେ ନିର୍ଦ୍ଦିଷ୍ଟ ରହୁଛି, ସମ୍ପର୍କ ରହୁଛି, କିନ୍ତୁ 48 ଏବଂ 84 ମଧ୍ୟରେ ସମ୍ପର୍କ ରହୁନାହିଁ। ତେଣୁ ପିଲେ, ଏଠି ଯେଉଁ ଉତ୍ତର ଦେଇଛି 96, 122, 132, 106, ତେଣୁ ମୋତେ ଲାଗୁଛି ଏଇଠି କିଛି ତ୍ରୁଟି ରହିଛି। ଏଇଟା ଖାଲି ବକ୍ସ ହଉ, ନଚେତ ଆଉ କିଛି ଲେଖାଯାଉ। ତେଣୁ ଏହି ପ୍ରଶ୍ନଟି ପିଲେ ତ୍ରୁଟି ରହିଛି, ମୋତେ ଲାଗୁଛି ତ୍ରୁଟି ଥିଲା ପରି। ତେବେ ଆସ ପିଲେ, ଆମେ 30 ନମ୍ବର ପ୍ରଶ୍ନକୁ ଯିବା। 30 ନମ୍ବର ପ୍ରଶ୍ନରେ ପିଲେ ଦେଖ, ଜଣେ ବହି ଦୋକାନୀ ସୋମବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଯେଉଁ ବହି ବିକ୍ରି କରିଛି, ଓଡ଼ିଆ ଅଭିଧାନ, ତାର ଚିତ୍ର ଲେଖ ଚିତ୍ରରେ ଦିଆଯାଇଛି। କେଉଁ ଦିନ ସବୁଠୁ ଅଧିକ ବହି ବିକ୍ରି କରିଛି? ପିଲେ, ଦିବସ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର। ଏଠି ପିଲେ ଗୋଟେ ବହିର ଚିତ୍ର ହେଲା 20 ଖଣ୍ଡ, ସେହିପରି 4 ଖଣ୍ଡ 80, 3 ଖଣ୍ଡ 60, 6 ଖଣ୍ଡ 120, 2 ଖଣ୍ଡ 40। ବୁଝିହେଉଛି ପିଲେ? ସୁବିଧା ପାଇଁ ମୁଁ ଲେଖିଦେଇଛି। ତାହେଲେ ଏବେ କହିବା କେଉଁ ଦିନ ସବୁଠୁ ଅଧିକ ବିକ୍ରି କରିଛି? କେଉଁ ଦିନ? ବୁଧବାର। ତେଣୁ ଗ ହିଁ ଠିକ୍ ଉତ୍ତର। ଏବେ ପିଲା, ଏଥିସହିତ ଆମର ଖ ବିଭାଗ ସରିଯାଇଛି। ଏବେ ଗ ବିଭାଗର ପ୍ରଶ୍ନ ଆଉ ଉତ୍ତରକୁ ଆଲୋଚନା କରିବା। ବିଷୟ ପିଲେ କ'ଣ? ପରିବେଶ ଅଧ୍ୟୟନ। 31, ପୋଲିସମାନେ ଚୋର ଧରିବା ପାଇଁ କୁକୁରମାନଙ୍କର ସାହାଯ୍ୟ ନେଇଥାନ୍ତି। ଏଥିରୁ କୁକୁରମାନଙ୍କର କେଉଁ ସ୍ୱତନ୍ତ୍ର ସ୍ୱଭାବ ସମ୍ପର୍କରେ ସୂଚନା ମିଳୁଛି? ଖ, ଆଘ୍ରାଣ ଶକ୍ତି ପ୍ରଖର ଥାଏ, ଏହା ହିଁ ଠିକ୍ ଉତ୍ତର। 32 ପିଲେ, ବାପା ଆଣିଥିବା ପରିବା ଗୁଡ଼ିକୁ ରୀମା ଛୁଇଁକି ସମାନ ଲାଗୁଥିବା ପରିବାକୁ ଏକାଠି ରଖୁଥିଲା। ସେ କେଉଁ ପ୍ରକାରର ପରିବା ଗୁଡ଼ିକୁ ଏକାଠି ରଖିଥିବ? ଏହାର ଠିକ୍ ଉତ୍ତର ପିଲେ ହେବ ଗ, ଟମାଟୋ, କୁନ୍ଦୁରି, ଲାଉ। 33 ନମ୍ବର ପ୍ରଶ୍ନକୁ ପିଲେ ଯିବା। 33 ନମ୍ବର ପ୍ରଶ୍ନ, ତୁମେ ବସ୍ରେ ଯାତ୍ରା କରୁଥିବା ସମୟରେ କେଉଁ କାମଟି କରିବ? ଏହାର ଚାରୋଟି ପିଲେ ସମ୍ଭାବ୍ୟ ଉତ୍ତର ଦେଇଛି। ଠିକ୍ ଉତ୍ତର ହେବ ଘ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖିବା, ବାକି ଅନ୍ୟ ଉତ୍ତର ହେବ ନାହିଁ। 34 ନମ୍ବର ପିଲେ ଯିବା। ତୁମେ ଗୋଟେ ମଗ ପାଣିରେ ଗୋଟେ ଠିପି ବନ୍ଦ ଥିବା ହୋମିଓପାଥି ଔଷଧ ବୋତଲ ଓ ଗୋଟେ ଠିପି ଖୋଲା ଥିବା ହୋମିଓପାଥି ଔଷଧ ବୋତଲ ପକାଇବ, ତେବେ କ'ଣ ଲକ୍ଷ୍ୟ କରିବ? ତେବେ 34ର ଠିକ୍ ଉତ୍ତର ହେବ ପିଲେ ଖ, ଠିପି ଖୋଲା ଥିବା ବୋତଲ ବୁଡ଼ିଯିବ ଓ ଠିପି ବନ୍ଦ ଥିବା ବୋତଲ ଭାସିବ। ବୁଝିହେଉଛି ପିଲେ? 35 ନମ୍ବର ପ୍ରଶ୍ନକୁ ଯିବା। ଆଜିକାଲି ଜିନିଷ ନେବା ଆଣିବା ପାଇଁ ଅଧିକ କପଡ଼ା ବ୍ୟାଗ୍ ବ୍ୟବହାର କରାଯାଉଛି, କାରଣ କ'ଣ? ଏହାର ଠିକ୍ ଉତ୍ତର ପିଲେ ହେବ ଘ, ପ୍ଲାଷ୍ଟିକ୍ର ବ୍ୟବହାର କମାଇବା ପାଇଁ। କପଡ଼ା ବ୍ୟାଗ୍ ବ୍ୟବହାର କରାଯାଉଛି ପ୍ଲାଷ୍ଟିକ୍ର ବ୍ୟବହାର କମାଇବା ପାଇଁ। ଆସ ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। ଦେଖ ପିଲେ, 36 ନମ୍ବର ପ୍ରଶ୍ନ, ନିମ୍ନ ଚିତ୍ରରେ ଧ୍ରୁବତାରା ଅବସ୍ଥିତି କେଉଁଠାରେ ହେବ? ପିଲେ ଦେଖ ପିଲେ, ଏହା ହିଁ ଯେଉଁ ସପ୍ତଶ୍ରୀ ମଣ୍ଡଳ, ସପ୍ତଶ୍ରୀ ମଣ୍ଡଳ ପିଲେ 1, 2, 3, 4, 5, 6, 7, ବୁଝିହେଉଛି ପିଲେ? এই ସପ୍ତଶ୍ରୀ ମଣ୍ଡଳରେ ଧ୍ରୁବତାରା କେଉଁଠାରେ ରହିବ? ଅପସନ୍ ପିଲେ 36 ନମ୍ବର ଖ, ବି ଠାରେ ରହିବ। ଏଇଠାରେ ହିଁ ପିଲେ ଧ୍ରୁବତାରା ରହିବ, ବି ହିଁ ଠିକ୍। ସପ୍ତଶ୍ରୀ ମଣ୍ଡଳ କେଉଁଠି ଦେଖାଯାଏ? ଉତ୍ତର ଆକାଶରେ ଦେଖାଯାଏ।
ସାତଟି ଋଷି କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚ। ସେହିପରି ପିଲେ, 37 ନମ୍ବର, ତୁମେ ବର୍ତ୍ତମାନ ଘରେ ବସି ମୋବାଇଲ ସାହାଯ୍ୟରେ ପାଠ ପଢ଼ୁଛ। ଏହା ନିମ୍ନଲିଖିତ କେଉଁ କ୍ଷେତ୍ରରେ ଉନ୍ନତି ଯୋଗୁଁ ସମ୍ଭବ ହୋଇଛି? ତେଣୁ ପିଲେ, ଏହାର ଠିକ୍ ଉତ୍ତର ହେବ ଘ, ଯୋଗାଯୋଗ କ୍ଷେତ୍ରର ଉନ୍ନତି ଯୋଗୁଁ ସମ୍ଭବ ହୋଇଛି। 38 ନମ୍ବର ପିଲେ, ତୁମ ଗାଁରେ ଦୁଇ ଜଣଙ୍କ ମଧ୍ୟରେ ଚାଷ ଜମି ପାଇଁ ଗଣ୍ଡଗୋଳ ହୋଇଥିଲା। ସେମାନେ ମକଦ୍ଦମା ରୁଜୁ ପାଇଁ କେଉଁଠାକୁ ଯିବେ? 38 ନମ୍ବର ଠିକ୍ ଉତ୍ତର କ, ଅଦାଲତ ହେବ, ଅଦାଲତକୁ ଯିବେ। 39 ନମ୍ବର, ତୁମେ ଆଇସ୍କ୍ରିମ୍ ଖାଉଥିଲା ବେଳେ ଏହା ତରଳିଯାଏ, କାରଣ କ'ଣ? ତେଣୁ 39ର ପିଲେ ଠିକ୍ ଉତ୍ତର ହେବ ଖ, ବାୟୁରେ ତାପମାତ୍ରା ଅଧିକ ଯୋଗୁଁ। 40 ନମ୍ବର ପିଲେ, ତୁମେ ଗ୍ରୀଷ୍ମ ଛୁଟିରେ ତୁମ ଗାଁକୁ ଗଲ। ସେଠାକୁ ତୁମ ଜେଜେମାଙ୍କର ଝିଅର ପୁଅ ଟୁନା ମଧ୍ୟ ଆସିଥିଲା। ଟୁନା ତୁମର କ'ଣ ହେବ? ତେବେ ପିଲେ, ଏହାର ଠିକ୍ ଉତ୍ତର ହେବ 40ର ଗ, ପିଉସୀ ପୁଅ ଭାଇ। କ'ଣ ହେବ? ପିଉସୀ ପୁଅ ଭାଇ। 41 ନମ୍ବର ପ୍ରଶ୍ନ, ଶୀତଦିନେ ଭୋରରୁ ରାସ୍ତାରେ ଗାଡ଼ି ଚଲାଇବା କଷ୍ଟ ହୋଇଥାଏ, କାରଣ କ'ଣ? ତେବେ ପିଲେ, 41 ନମ୍ବର ସଠିକ୍ ଉତ୍ତର ହେବ ଘ, ବାୟୁମଣ୍ଡଳରେ ଧୂଳିକଣା ସହ ଜଳକଣା ମିଶିଥାଏ। 42 ନମ୍ବର, ତୁମ ବୟସର ଜଣେ ବାଳକ ଚାହା ଦୋକାନରେ କାମ କରୁଛି। ଏହାଦ୍ୱାରା ସେ କେଉଁ ଅଧିକାରରୁ ବଞ୍ଚିତ ହେଉଛି? 42 ନମ୍ବର ଠିକ୍ ଉତ୍ତର ହେବ ପିଲେ, ଶିକ୍ଷା ଅଧିକାର, ଶିକ୍ଷା ଅଧିକାରରୁ ବଞ୍ଚିତ ହେଉଛି। 43 ନମ୍ବର, କରୋନା ନ ହେବା ପାଇଁ ତୁମ ସାଙ୍ଗକୁ କି ପରାମର୍ଶ ଦେବ? ଏହାର ଠିକ୍ ଉତ୍ତର ହେବ, ସଠିକ୍ ଉତ୍ତର ହେବ 43ର ଘ, ସାମାଜିକ ଦୂରତା ବଜାଇ ରଖିବ। 44 ନମ୍ବର ପ୍ରଶ୍ନ ପିଲେ, ଦେଖ, ଗୋଟେ ମାନଚିତ୍ର ଦିଆହେଇଛି, ଯେଉଁ ମାନଚିତ୍ରରେ ବିଭିନ୍ନ ରାଜ୍ୟର ପିଲେ ଅଛି, ଚିହ୍ନଟ ଅଛି। ତେବେ ପ୍ରଶ୍ନ ହେଇଛି, ରେଖାଙ୍କିତ ହୋଇଥିବା ରାଜ୍ୟର ନାମ ଲେଖ। ଏ ଯେଉଁ ରେଖାଙ୍କିତ ହେଇଛି, ଏ ରାଜ୍ୟର ନାମ କ'ଣ? ତେବେ ପିଲେ, 44 ନମ୍ବର ଯେଉଁ ସମ୍ଭାବ୍ୟ ଉତ୍ତର ଅଛି, ଠିକ୍ ଉତ୍ତର ହେବ ପିଲେ ଘ, କର୍ଣ୍ଣାଟକ। ଏଇ ରେଖାଙ୍କିତ ରାଜ୍ୟର ନାମ କର୍ଣ୍ଣାଟକ। ତେବେ ପିଲେ, ଆଜିର ଶେଷ ପ୍ରଶ୍ନ 45 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଗୁଡ଼ିକ ସଞ୍ଚୟକାରୀ ମୂଳ? 45 ନମ୍ବର ପିଲେ କ ହେବ ଠିକ୍ ଉତ୍ତର, ବିଟ୍, ଗାଜର। ବିଟ୍ ଓ ଗାଜର ହେଉଛି ସଞ୍ଚୟକାରୀ ମୂଳ। ଆଉ ପିଲେ, ଆଳୁ, ସାରୁ, ପିଆଜ, ଅଦା ଏମାନେ ସଞ୍ଚୟକାରୀ କାଣ୍ଡ। ତେବେ ପିଲେ, ଏହା ଥିଲା ଆପଣମାନଙ୍କର ପଞ୍ଚମ ଶ୍ରେଣୀର ଶିକ୍ଷଣ ଉପଲବ୍ଧି ପରୀକ୍ଷଣ ପାଇଁ ଏକ ନମୁନା ପ୍ରଶ୍ନପତ୍ର। ମୁଁ ଆଶା କରୁଛି ତୁମମାନେ ଏହାକୁ ମନ ଦେଇ ଦେଖିବ, ଶୁଣିବ, ବୁଝିବ, ମନେ ରଖିବ ମଧ୍ୟ। ତୁମମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଏଇଭଳି ଅନେକ ପ୍ରଶ୍ନପତ୍ର ମୁଁ ଆଣିବି, ଯାହାକୁ ଦେଖି ତୁମେ ଶିକ୍ଷା ଲାଭ କରିପାରିବ। Thank you so much. Have a nice day.